ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ବହୁତ ଦିନ ପରେ ପୁନଶ୍ଚ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍, ଆମେ ସଂସ୍କୃତରେ verb 1, verb 2, verb 3, verb 4, verb 5, ଆମର ଯେଉଁ ଇଂଲିଶର ଯେଉଁ ପାଞ୍ଚ ପ୍ରକାର ଭର୍ବ ଅଛି, ମୁଁ ତାକୁ ଏକ୍ସପ୍ଲେନ୍ କରିଦେବି, ତ ଆମେ ସଂସ୍କୃତରେ ସେଇଟା କେମିତି ଜାଣିବା? ହେଲା ତ ଚାଲନ୍ତୁ ସେଇ କ୍ୱେଶ୍ଚନ୍ଟାକୁ ଆମେ ଆଜି ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କ ଡାଉଟ୍ ଥିବ, ଆପଣ ଡେଫିନେଟଲି କ୍ଲାରିଫାଏ ହେଇଯିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ। ଏବଂ ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ରଖିଛି, 211+ ଭିଡ଼ିଓଜ୍ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି, ତାକୁ ଯାଇ ଆପଣ ମୋତେ ଦେଖିପାରିବେ। If any doubt, you can ask me the questions in the comment section or you can directly contact me through my Telegram channel, okay? ତ ଚାଲନ୍ତୁ ଆମେ ଦେଖିବା। ଇଏ ହେଉଛି ମୁଁ ଜଷ୍ଟ ଗୋଟେ ଲେଖିଛି ନୋଟ୍ରେ। ଦେଖନ୍ତୁ, ଆମର ଇଂଲିଶରେ ଯେଉଁଟା ହେଉଛି ଭର୍ବ ୱାନ୍, ଇଂଲିଶରେ ଆମେ ଯେଉଁଟା କହୁଛନ୍ତି ଭର୍ବ, କ୍ରିୟା ଯେଉଁଟା କହୁଛନ୍ତି, ସେଇଟା ସଂସ୍କୃତରେ ଆମେ କହୁଛନ୍ତି କ'ଣ? କ୍ରିୟା କହୁଛନ୍ତି ବା ଧାତୁ ରୂପ କହୁଛନ୍ତି। ବେସିକାଲି ଆମେ ଧାତୁ ରୂପ ବୋଲି କହୁଛନ୍ତି, କାହିଁକିନା ଓଡ଼ିଆରେ ତାକୁ ଆମେ କ୍ରିୟାରୂପ ବୋଲି କହୁଛନ୍ତି, ହେଲା। ତ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ୟେସ୍, ତ ଏଠି ଦେଖନ୍ତୁ, ଆମେ ଇଂଲିଶରେ ଯେଉଁଟା କହୁଛନ୍ତି ଭର୍ବ, ତାର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି? ଫର୍ମସ୍ ଅଛି, ରୂପ ଅଛି, ଫର୍ମସ୍ ଅଫ୍ ଏ ଭର୍ବ। ତ V1 ଯେଉଁଟା ନର୍ମାଲ୍ ଆମେ କହୁଛନ୍ତି ପ୍ରେଜେଣ୍ଟ ଫର୍ମ, ସେଟା କ'ଣ କହୁଛନ୍ତି ଆମେ? ପ୍ରେଜେଣ୍ଟ ଫର୍ମ। ଆମେ ସେଟା ଯଦି ମୁଁ କହିବି ଓଡ଼ିଆରେ ବର୍ତ୍ତମାନ ରୂପ, ହେଲା। ସଂସ୍କୃତରେ ଆମେ ସେଟା କ'ଣ କରିବା ନା ଲଟ୍ ଲକାରକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ସଂସ୍କୃତରେ ଲକାର ହିସାବରେ କ୍ରିୟାର ରୂପ ହୋଇଥାଏ। ଗୋଟେ ହେଉଛି ଲଟ୍ ଲକାର, ଯେଉଁଟାକି ବର୍ତ୍ତମାନ କାଳ। ୟା ମାନେ କ'ଣ? ଯେତେ ଗୁଡ଼ିଏ ବର୍ତ୍ତମାନ କାଳର କ୍ରିୟା ଶବ୍ଦ ବା କ୍ରିୟା ରୂପ, ସେଗୁଡ଼ିକ କ'ଣ ହେବ? ଲଟ୍ ଲକାର ଆସିବ। ଯେମିତିକି ଇଂଲିଶରେ ହେଉଛି ଭର୍ବ ୱାନ୍, ଯେଉଁଟାକି ପ୍ରେଜେଣ୍ଟ ଫର୍ମ, ସେଇଟା ତୁମର କେଉଁଥିରେ ଆସେ ସଂସ୍କୃତରେ? ସଂସ୍କୃତରେ ସେଇଟା ତୁମର ଲଟ୍ ଲକାରରେ ଆସିବ। ବୁଝିପାରିଲ? ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି ତୁମକୁ, ମୁଁ କହିବି ସେ ଯାଏ, ଇଂଲିଶରେ କ'ଣ ହେବ? He or she goes, GOES, goes ହେବ, ହେଲା। ଏଇ ଯେଉଁ ଏସ୍ ଅର୍ ଇଏସ୍ ଫର୍ମ, ଯେଉଁଟା ଆମେ ସଂସ୍କୃତରେ କହୁଛନ୍ତି କ'ଣ, ମୁଁ ଯେଉଁ ଲାଷ୍ଟ ଫର୍ମଟା ଲେଖିଛି V5, ହେଲା। ମୁଁ ଆପଣଙ୍କୁ V1 form ଦେଉଛି। ମୁଁ କହିବି ମୁଁ ପଢ଼େ ବା ମୁଁ ପଢ଼େ, ଇଂଲିଶରେ ହେବ I read, ହେଲା। Because ଏଠି କର୍ତ୍ତା ହେଉଛି ତୁମର କ'ଣ? I subject, ଯେଉଁଟାକି ତୁମର ଇଂଲିଶରେ ଫାର୍ଷ୍ଟ ପର୍ସନ୍। ରିଡ୍ ହେବ ତୁମର V1 form, ହେଲା। କାହିଁକି ନା ତୁମର ସବଜେକ୍ଟ ପ୍ଲସ୍ V1, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ତ ଇଏ ହେଉଛି କଥା, V1 ମାନେ ହେଉଛି ପ୍ରେଜେଣ୍ଟ ଫର୍ମ, ଯେଉଁଟାକି ମୁଁ ସଂସ୍କୃତରେ ଲେଖିବି ଯଦି ମୁଁ ପଢ଼େ, କ'ଣ ହେବ? ଅହମ୍, ମୁଁଟା ହେଉଛି ଅହମ୍, ପଢ଼େଟା ହେଉଛି ପଠାମି। ଏଇ ଯେଉଁ ପଠାମିଟା ହେଉଛି ତୁମର ଲଟ୍ ଲକାରର କ୍ରିୟାରୂପ, ହେଲା। ତ ସେଥିପାଇଁ V1 ମାନେ ହେଉଛି ପ୍ରେଜେଣ୍ଟ ଫର୍ମ, ଯେଉଁଟାକି ତୁମର ସିମ୍ପଲି ମନେ ରଖ ସଂସ୍କୃତରେ କ'ଣ ହେବ? ଲଟ୍ ଲକାର। ତ V1 ଯେଉଁଟା ଆମେ କହୁଛନ୍ତି ଇଂଲିଶରେ ପ୍ରେଜେଣ୍ଟ ଫର୍ମ, ପିଲାମାନେ ଡାଉଟ୍ ରଖନି, ପ୍ରେଜେଣ୍ଟ ଫର୍ମ, ସେଇଟା ତୁମର ସଂସ୍କୃତରେ କ'ଣ ହେବ? ସଂସ୍କୃତରେ ହେବ ତୁମର ଲଟ୍ ଲକାରର ଯେତେ ଗୁଡ଼ିକ କ'ଣ ଧାତୁ ରୂପ, ଲଟ୍ ଲକାର, ହେଲା। ତାପରେ ଆସିବା V2। V2 ହେଉଛି କ୍ରିୟାର second form of the verb, ଯେଉଁଟା ଆମେ କହୁଛନ୍ତି ପାଷ୍ଟ ଫର୍ମ, ଅତୀତ କାଳର ଯେଉଁଟା ଫର୍ମ। ସଂସ୍କୃତରେ ସେଇଟା କ'ଣ ହେବ? ସଂସ୍କୃତରେ ମନେ ରଖ ସେଇଟା ହେବ ଲଙ୍ଗ ଲକାର। ସଂସ୍କୃତରେ କ'ଣ ହେବ ସେଇଟା? ଲଙ୍ଗ ଲକାର। ଏଇଠି ଗୋଟେ ପିଲାମାନଙ୍କୁ ବହୁତ ଡାଉଟ୍ ଥାଏ। ଦେଖନ୍ତୁ, ମୁଁ କହିବି ଶିକ୍ଷକ ପଚାରିଲେ। ଏଇଠି ଗୋଟେ ପିଲା ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ଶିକ୍ଷକ ପଚାରିଲେ, ଇଂଲିଶରେ କ'ଣ ହେବ? ଦ ଟିଚର ବା ଖାଲି ଟିଚର ଲେଖିପାରିବ, ଆସ୍କଡ, ପଚାରିଲେ, ଆସ୍କଡ। କାହିଁକି ନା ଏଇଠି ଦେଖନ୍ତୁ, ଏଇଠି ଆସ୍କଡ ହେଇଛି ତୁମର V2 form of ask। ତୁମର ତିନିଟା ଫର୍ମ ଥାଏ। ମୁଁ କହିବି ଆସ୍କ V1, ତା V2 ହେବ ଆସ୍କଡ, V3 ହେବ ଆସ୍କଡ, ହେଲା। Ask, asked, asked. V4 କ'ଣ ହେବ? V4 ହେଉଛି ତୁମର ING form, ASKING। ଏଇଟା ତୁମର V4 form of the verb, ଯେଉଁଟାକି ING form. ଆଉ V5 ହେବ ତୁମର ASKS ଲଗାଇଦେବ, ଆସ୍କ, ହେଲା। ତାମାନେ ଶିକ୍ଷକ ପଚାରିଲେ। ମୁଁ କହିବି ସେ, ସେ ପାଖରେ ଏସ୍ ଲଗାଇଦେବ, ସେଜ୍। ଏଇଟା ହେଉଛି ତୁମର V5 form of the verb, ଯେଉଁଟାକି ଏସ୍ ଅର୍ ଇଏସ୍ ଫର୍ମ। ଇଏ କେବଳ ତୁମର ପ୍ରେଜେଣ୍ଟ ସିମ୍ପଲ୍ରେ ବସିବ, ଗୋଟେ ଏକ୍ସେପସନାଲ୍ କେସ୍। ଯେତେବେଳେ ତୁମର ସବଜେକ୍ଟ ହେଇଯିବ third person singular number, at that time we should add s or es with verb, ହେଲା। ବୁଝିପାରିଲ? ଯେତେବେଳେ ତୁମର କ'ଣ କର୍ତ୍ତା କ'ଣ ହେଇଥିବ? ଥାର୍ଡ଼ ପର୍ସନ୍ ହେଇଥିବ ଇଂଲିଶରେ, ହେଲା, ପ୍ଲସ୍ ସିଙ୍ଗୁଲାର ନମ୍ବର ହେଇଥିବ। ଥାର୍ଡ଼ ପର୍ସନ୍ ଯେଉଁଟା ମୁଁ କହିବି କ'ଣ? Boy, teacher, he, ସି, ଏ ସବୁ କ'ଣ ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲା। ତ ଏମାନଙ୍କ ପାଖରେ ଭର୍ବରେ ଏସ୍ ଅର୍ ଇଏସ୍ ଲାଗେ ହେଲା। ତ ବାସ୍, କ୍ଲିୟର ହେଇଗଲା ନା? ଯେଉଁଟା ଆମର V2, ଯେଉଁଟା ହେଉଛି କ'ଣ ପାଷ୍ଟ ଫର୍ମ, ସେଇଟା ସଂସ୍କୃତରେ କ'ଣ ହୁଏ? ଲଙ୍ଗ ଲକାର। ତ ଆମେ ବର୍ତ୍ତମାନ ଦେଖିବା, ଶିକ୍ଷକ ପଚାରିଲେ, the teacher asked a question. ଶିକ୍ଷକ ଗୋଟେ ପ୍ରଶ୍ନ ପଚାରିଲେ, ତ ଆମ ସଂସ୍କୃତରେ କ'ଣ ହେବ? ଶିକ୍ଷକ, କାହିଁକିନା ହେଉଛି ତୁମରଟା କ'ଣ ହେବ? ବାଳକ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ, ସେମିତି ଶିକ୍ଷକ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ। ଶିକ୍ଷକ ପଚାରିଲେ, ତ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ ହେବ ଅପୃଚ୍ଛତ୍। ପଚାରିଲେ ଅପୃଚ୍ଛତ୍। ଏଠି ତୁମେ କରିବନି, ପୃଚ୍ଛତି କରିବନି। ପୃଚ୍ଛତି ହେଉଛି ପଚାରନ୍ତି ବା ପଚାରେ, ଏ ମିନିଂରେ ଆସିବ ହେଲା, ପ୍ରେଜେଣ୍ଟ ଫର୍ମ। କିନ୍ତୁ ଶିକ୍ଷକ ପଚାରିଲେ ବା ପଚାରିଥିଲେ ବା ପଚାରୁଥିଲେ ଏନି। ଦେଖନ୍ତୁ, ଆମର କ'ଣ ଥାଏ ନା, ଇଂଲିଶରେ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସର ଫିର୍ କାଟାଗୋରୀ ଥାଏ। ଯେମିତି ପ୍ରେଜେଣ୍ଟ ଟେନ୍ସର present simple, present continuous, present perfect, present perfect continuous, ଚାରିଟା ଫର୍ମ ଥାଏ। ବଟ୍ ସଂସ୍କୃତରେ ସେମିତି କିଛି ନୁହଁ। ସଂସ୍କୃତରେ ସିମ୍ପଲି ଯଦି ଅତୀତ କାଳକୁ ବୁଝାଉଛି, ତୁମେ କେଉଁ କେଉଁ ଲକାରର କ୍ରିୟା ୟୁଜ୍ କରିବ? ଲଙ୍ଗ ଲକାର ଅତୀତ କାଳ ପାଇଁ ହେଲା। ସିମ୍ପଲି ଶିକ୍ଷକ ପଚାରିଲେ ଯାହା ହେବ, ଶିକ୍ଷକ ପଚାରୁଥିଲେ ସେୟା ହେବ, ଶିକ୍ଷକ ପଚାରିଥିଲେ ସେୟା ହେବ, ସବୁ ସେମ୍ ହେବ ହେଲା। ବାକି ତୁମର ହେଲା କ'ଣ ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଫର୍ମ, ସିମ୍ପଲି ହେବ କ'ଣ ନା ଲଟ୍ ଲକାର। ସଂସ୍କୃତ ବହୁତ ଇଜି, ଲଟ୍ ଲକାର ସବୁ ବର୍ତ୍ତମାନ କାଳକୁ ବୁଝେଇବ ହେଲା। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, V1 form ବୁଝିପାରିଲେ, ପ୍ରେଜେଣ୍ଟ ଫର୍ମ ଯେଉଁଟା ହେଉଛି ତୁମର କ'ଣ ଲଟ୍ ଲକାରର କ୍ରିୟା ଶବ୍ଦ କ୍ରିୟାରୂପ ବସିବ ସଂସ୍କୃତରେ। V2 ଯେଉଁଟା ହେଉଛି ଇଂଲିଶରେ ପାଷ୍ଟ ଫର୍ମ, ସେଇଟା ଆମର କ'ଣ ବସିବ? ଲଙ୍ଗ ଲକାର ଆସିବ। ବାସ୍, ବାକି ରହିଲା past participle, V3। Past participle କ'ଣ? ଏଇଠି ଏବେ ଯେଉଁ ମୁଁ ଏଇଟା କହିଲି, ଆସ୍କର ଏକ୍ଜାମ୍ପଲ୍ ଦେଇଥିଲି, ତାର ଆସ୍କର ପାଷ୍ଟ ପାର୍ଟିସିପଲ୍ ହେଉଛି କ'ଣ ନା ତୁମର ଆସ୍କଡ, ଏଇଟା V3। ମୁଁ କହିବି ସେ ପଚାରିଛନ୍ତି, ସିମ୍ପଲି ଇଂଲିଶରେ କ'ଣ ହେବ? He has asked, ସେ ପଚାରିଛନ୍ତି। କିନ୍ତୁ ସେଇଟା ସଂସ୍କୃତରେ ଆମେ ଯଦି କରିବା, ସେ ପଚାରିଛନ୍ତି, ସହ ପୃଚ୍ଛତି। କ'ଣ ହେବ ସଂସ୍କୃତରେ? ସହ ପୃଚ୍ଛତି। ଏଠି ତୁମର ଲଟ୍ ଲକାରର କ୍ରିୟା ଲାଗିବ। ସହ ପୃଚ୍ଛତି, ତାମାନେ ସେ ପଚାରିଛନ୍ତି। ସେ ପଚାରିଥିଲେ, ସହ ଅପୃଚ୍ଛତ୍। ବୁଝିପାରୁଛ ତ? କାହିଁକିନା ସହଟା ହେଉଛି ପ୍ରଥମ ପୁରୁଷର କର୍ତ୍ତା, ତ କ୍ରିୟା ପ୍ରୋଚ୍ ଧାତୁ କ'ଣ ହେବ? ପୃଚ୍ଛତି, ପୃଚ୍ଛତଃ, ପୃଚ୍ଛନ୍ତି। ତ ପ୍ରଥମ ପୁରୁଷ ଏକ ବଚନ ଲାଗିବ ପୃଚ୍ଛତି। ବୁଝିପାରିଲ ତ? ପାଷ୍ଟ ପାର୍ଟିସିପଲ୍ ତୁମର କିନ୍ତୁ ବସିବ ହେଉଛି କ'ଣ ଆକର୍ଡ଼ିଂ ଟୁ the sentence. ଯଦି ମୁଁ କହିବି ସେ ପଚାରିଛନ୍ତି, ତ ଏଇଟା ହେଉଛି ତୁମର କ'ଣ ହେବ? ଲଟ୍ ଲକାରର କ୍ରିୟା ଲାଗିବ। ଯଦି ସେ ପଚାରିଥିଲେ, ସେଟା ତୁମର ଲଙ୍ଗ ଲକାରର କ୍ରିୟା ଲାଗିବ, ବାସ୍। କିନ୍ତୁ ଇଂଲିଶରେ ସେଇଟା ପାଷ୍ଟ ପାର୍ଟିସିପଲ୍ ହେଉଛି V3 form. ବାକି ରହିଲା V4 form, ଯେଉଁଟା ING, ଇଏ ତୁମର ସେମିତି ଡିପେଣ୍ଡ କରୁଛି। ମୁଁ ଯଦି କହିବି ଆସ୍କର ଆସ୍କିଂ ହେବ, ମୁଁ କହିବି ସେ, ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସର ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଦେବି। ସେ ମୋତେ ପଚାରୁଛି, ଇଏ ଗୋଟେ ସେଣ୍ଟେନ୍ସ। ଆଉ ଗୋଟେ ହେଉଛି ସେ ମୋତେ ପଚାରୁଥିଲା। ଡିଫରେନ୍ସ କ'ଣ? ସେ ମୋତେ ପଚାରୁଛି ମାନେ ସେ ମୋତେ ବର୍ତ୍ତମାନ ପଚାରୁଛି। ସେ ମୋତେ ପଚାରୁଥିଲା ମାନେ ଅତୀତ କାଳରେ ମୋତେ ସେ ପଚାରୁଥିଲା କଣ୍ଟିନ୍ୟୁଅସଲି। ତ ଇଏ ହେଉଛି ତୁମର ପ୍ରେଜେଣ୍ଟ ଟେନ୍ସକୁ ବୁଝେଇବ, ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟା ପାଷ୍ଟ ଟେନ୍ସକୁ ବୁଝେଇବ ହେଲା। ତ ସେ ମୋତେ ପଚାରୁଛି, he is asking me, he is asking me. ସେ ମୋତେ ପଚାରୁଥିଲା, he was asking me. ଏତିକି ହେଉଛି ଡିଫରେନ୍ସ। ଇଜ୍ଟା ହେଇଯିବ ୱାଜ୍, କାହିଁକିନା ପାଷ୍ଟ ଟେନ୍ସ ହେଇଯିବ। କିନ୍ତୁ ସଂସ୍କୃତରେ ସେ ମୋତେ ପଚାରୁଛି କ'ଣ ହେବ? ସହ ମତ୍ ପୃଚ୍ଛତି, ସେ ମୋତେ ପଚାରୁଛି। ସେ ମୋତେ ପଚାରୁଥିଲା, ସହ ମତ୍ ଅପୃଚ୍ଛତ୍। ବୁଝିପାରିଲ ନା ଡିଫରେନ୍ସ କ'ଣ? ସହ ମୋତେ କ'ଣ ହେବ? ତୁମର ଅସ୍ମଦ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ହେବ। ସରି, ମତ୍ ନୁହଁ, ମାମ୍। ସହ ମାମ୍ ପୃଚ୍ଛତି, ସେ ମୋତେ ପଚାରୁଛି। ଯଦି ଏଇଟା ଖାଲି ପୃଚ୍ଛତିଟାକୁ ଅପୃଚ୍ଛତ କରିଦେବ, ତୁମର ହେଇଯିବ ପାଷ୍ଟ ଟେନ୍ସ ହେଇଯିବ ହେଲା। ସହ ମାମ୍ ଅପୃଚ୍ଛତ, ସେ ମୋତେ ପଚାରୁଥିଲା। କିନ୍ତୁ ଇଂଲିଶରେ ଯଦି ତୁମେ ସେଇଟା ଲେଖିବ, he is asking me, ସେ ମୋତେ ପଚାରୁଛି। ହି ଇଜ୍ଟା ଖାଲି ହେଇଯିବ was, he was asking me. ଏଇଟା ହେଉଛି ପାଷ୍ଟ ଟେନ୍ସ, ସେ ମୋତେ ପଚାରୁଥିଲା। So always remember the first verb or helping verb, ଯେଉଁଟା ଆମେ କହୁଛନ୍ତି first verb. Here is is the helping verb because it is helping asking. So the first verb always identifies the tense. ସବୁବେଳେ ଯେଉଁ ପ୍ରଥମ ଭର୍ବଟା, କ୍ରିୟାଟା ଇଂଲିଶରେ କ'ଣ କରେ? ଟେନ୍ସ ଆଇଡେଣ୍ଟିଫାଏ କରେ। ଯେହେତୁ ଇଜ୍ଟା ଅଛି ପ୍ରେଜେଣ୍ଟ ଫର୍ମରେ, so the first sentence, he is asking me, is in present tense. In the second sentence, was in V2 form, so that's why he was asking me is in the past tense. ବୁଝିପାରିଲେ ତ? ଇଏ ହେଉଛି ING form. ଆଉ ଲାଷ୍ଟଟା ହେଉଛି ତୁମର S or ES, V5, ଯେଉଁଟା ହେଉଛି S or ES form of the verb, ଯେଉଁଟା ମୁଁ ଏବେ କହିଲି ପ୍ରେଜେଣ୍ଟ। ଇଏ କେବଳ ଗୋଟେ ରୁଲ୍ ଅଛି ତୁମର। ରୁଲ୍ଟା କ'ଣ ମୁଁ ଅଲରେଡ଼ି କହିଥିଲି। When subject,